ଖବର ଆସିଛି ଯାହାକୁ ନେଇକି ପୁରା ଜିଲ୍ଲା କାହିଁକି ସାରା ରାଜ୍ୟ ସ୍ତବ୍ଧ। ନୟାଗଡ଼ରୁ ଆସିଛି ଏଭଳି ଏକ ଦୁର୍ଭାଗ୍ୟଜନକ, ଏଭଳି ଏକ ଅଭାବନୀୟ ଦୁଃଖଦ ଖବର। ସରିଥିଲା ନିର୍ବନ୍ଧ, କିନ୍ତୁ ଆତ୍ମହତ୍ୟା କଲେ କନେଷ୍ଟବଳ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, କନେଷ୍ଟବଳ କାହିଁକି ଆତ୍ମହତ୍ୟା କଲେ? ଆତ୍ମହତ୍ୟା କରିବା ପଛରେ କ'ଣ କାରଣ ରହିଛି? ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ନିଜର ସର୍ଭିସ ବନ୍ଧୁକରୁ ଗୁଳି କରି କନେଷ୍ଟବଳ ଆତ୍ମହତ୍ୟା କରିଛନ୍ତି, ଯାହାଙ୍କର ମଧ୍ୟ ଏନଗେଜମେଣ୍ଟ ସରିଥିଲା, ନିର୍ବନ୍ଧ ସରିଥିଲା, ତା ପୁଣି ନିଜ ବଡ଼ ଭାଇଙ୍କ ଶାଳୀଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଥିଲା। ବିବାହ ପାଇଁ ଗତ ଜାନୁଆରୀ 21 ତାରିଖରେ ତାଙ୍କର ନିର୍ବନ୍ଧ ଶେଷ ହୋଇଛି। ବଡ଼ ଭାଇର ଶାଳୀକୁ ଭଲ ପାଉଥିଲେ ମୃତ କନେଷ୍ଟବଳ ସୁନୀଲ ସେଠୀ, କିନ୍ତୁ ବାହାଘରକୁ ପରିବାର ଲୋକ ଚାହୁଁନଥିଲେ। ଏହା ତାଙ୍କର ଆତ୍ମହତ୍ୟା କରିବାର ଗୋଟେ ବଡ଼ କାରଣ ରହିଲା କି? କେବଳ ସେତିକି ନୁହେଁ, 9.5 ଲକ୍ଷ ଟଙ୍କା ସେ ବ୍ୟାଙ୍କରୁ ମଧ୍ୟ ଲୋନ୍ କରିଥିଲେ, ଯାହା ତାଙ୍କ ପରିବାର ଲୋକେ କହିଛନ୍ତି। ଯେତେବେଳେ 2023 ମସିହାରେ ଚାକିରିରେ ଯୋଗ ଦେଇଥିଲେ ଏବଂ ଏଇ ଚାକିରି କାଳ ମାତ୍ର 2-3 ବର୍ଷ ଭିତରେ ହଠାତ୍ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଏବଂ ଏହା ପଛରେ କ'ଣ କାରଣ ରହିଛି? ରିଜର୍ଭ ପୋଲିସ କ୍ୟାମ୍ପସ ଭିତରେ ଯେତେବେଳେ ଆତ୍ମହତ୍ୟା ଅଭିଯୋଗ ଆସିଛି, ଏଭଳି ଖବର ଦର୍ଶକ ବନ୍ଧୁ, ସମସ୍ତେ ସ୍ତବ୍ଧ, ପରିବାର ଲୋକ ମଧ୍ୟ ସରପ୍ରାଇଜ ହୋଇଯାଇଛନ୍ତି। କ'ଣ କାରଣ ରହିଛି? ବଡ଼ କଥା ହେଉଛି କି ଇଏ ଦେଖିଛନ୍ତି ତାଙ୍କ ପ୍ରେମିକାଙ୍କ ପାଖକୁ ଏକ ମେସେଜ ମଧ୍ୟ କରିଛନ୍ତି, ଯାହା ମଧ୍ୟ ସେ ଗଣମାଧ୍ୟମରେ ମଧ୍ୟ କହୁଥିଲେ କି ଆସି ଆମ ଖୁସି ଉପରେ କାହାର ନଜର ଲାଗିଗଲା। ଏଇଟା ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ଇମ୍ପୋର୍ଟାଣ୍ଟ ଦିଗ ଆମେ କହିପାରିବା। ଏବଂ ପୋଲିସ ବର୍ତ୍ତମାନ ଏସବୁ ଦିଗକୁ ନେଇକି ଅନୁସନ୍ଧାନ ଆରମ୍ଭ କରିଛି। ପ୍ରକୃତରେ କିଏ ଚାହୁଁଥିଲେ, ଖୁସି ଉପରେ ନଜର ରଖିଥିଲା, କିଏ ସେ ବ୍ୟକ୍ତି? କାହିଁକିନା ଯେତେବେଳେ ସ୍ପଷ୍ଟ ଭାବରେ କୁହାଯାଇଛି ଅନେକ ଲୋକ ଚାହୁଁନଥିଲେ ବିବାହ ହେଉ ବୋଲି, ଏବଂ ୟା ପଛରେ କିଛି ଗୋଟେ କାରଣ ରହିଛି କି, ଏବଂ ଯେଉଁ କାରଣ ପାଇଁ ସୁନୀଲ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ଆତ୍ମହତ୍ୟା କଲେ, ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି। ପୋଲିସ ବର୍ତ୍ତମାନ ସମୟରେ ପରିବାର ଲୋକଙ୍କୁ ପଚରା ଉଚରା କରିଛି। ଏଇ ନିକଟରେ ଜାନୁଆରୀ 21ରେ ତାଙ୍କର ଏନଗେଜମେଣ୍ଟ ହୋଇଥିଲା ଏବଂ ଖୁବ୍ ଶୀଘ୍ର ନୂଆ ପାଞ୍ଜି ଆସିଥିଲେ, ବାହାଘର ମଧ୍ୟ ହୋଇଥିଲା, କିନ୍ତୁ ବିବାହ ପୂର୍ବରୁ ସୁନୀଲଙ୍କ ସଂସାର ସରିଯାଇଛି। ଇଏ ହେଉଛି ସେହି ବନ୍ଧୁକ, ଇଏ ହେଉଛି ସେହି ଛାତ ଆପଣଙ୍କୁ ଦେଖାଉଛୁ, ଯେଉଁ କ୍ୟାମ୍ପସ ରହିଛି ରିଜର୍ଭ ପୋଲିସ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଛନ୍ତି। ଇଏ ହେଉଛି ସେହି ବନ୍ଧୁକ, ନିଜର ସର୍ଭିସ ବନ୍ଧୁକରୁ ଗୁଳି କରି ନିଜେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ସସ୍ପେନ୍ସ ସାମ୍ନାକୁ ଆସୁଛି। ଏବଂ ଆତ୍ମହତ୍ୟା ପଛର କ'ଣ ରହିଛି କାରଣ? ଏ ଲୋନ୍ ଟଙ୍କା ଯେହେତୁ ଆଣିଥିଲେ, ଲୋନ୍ ଟଙ୍କା ତାଙ୍କ ପାଇଁ କାଳ ସାଜିଲା କି ନା? ପ୍ରକୃତରେ କିଏ ଖୁସି ଉପରେ କିଏ ନଜର ଲଗାଇଲା, କିଏ ପ୍ରକୃତରେ ଚାହୁଁନଥିଲେ ଏ ବିବାହ ହେଉ ବୋଲି, ଏବଂ କ'ଣ ରହିଛି, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କିଛି ମାନସିକ ଚାପ ଥିଲା କି, କିଛି ପାରିବାରିକ ବିବାଦ ଥିଲା କି, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ?
ଯାଇଥିଲା। ଆଜି ସେ ଯାଇଥାନ୍ତା ଗାଁକୁ PhD ବାଲା ନେଇକି। ମୁଁ କାଲି କହିଲା, ଭାଇ ତୁ ଥିବୁ, ମୁଁ PhD ବାଲା ନେଇକି ଯାଉଛି। ସକାଳୁ ଏଇ ଖବର।
ଋଣ ପୁରା କରିଥିଲେ ନା କ'ଣ?
ସେଇଟା କିଛି ଜଣେଇନି ମୋତେ।
ଆଉ କରିଥିଲେ କିଛି କ'ଣ?
ନା, ମୁଁ ଜାଣିନି। ସାର୍ ଯାହା କହିବା କଥା, ଲୋନ୍ ସେ ଲେଖିଛି।
ସେ ଡ୍ୟୁଟିରୁ ଫେରୁଥିଲେ, ସେ କହିଲେ ରଖିଦେ, ମୁଁ ଯିବି, ଖାଇକି ଶୋଇବି, ସକାଳେ ଫୋନ କରିବି। ତାପରେ ମତେ କେତେ ରାତିରେ ମେସେଜ କରିଛି, ମୁଁ ସକାଳେ ଉଠିଲା ବେଳକୁ ଦେଖିକି ଫୋନ କରିଛି, ଉଠଉନି। କହିଲା ମୁଁ କା ନଜର ଲାଗିଗଲା ତୋର ମୁଁ।
ଭଲ, ସବୁ ଭଲ, ସବୁ ଭଲ ଥିଲା। ଆଉ ସବୁ ଭଲରେ ବି ସବୁବେଳେ କଥା ହୁଅନ୍ତି। ଆମକୁ କେତେବେଳେ କିଛି ମାନେ ଅସୁବିଧା କଥା କୁହନ୍ତିନି, ସବୁବେଳେ ଭଲ କଥା କୁହନ୍ତି। ଆମେ ଆଉ କିଛି ଜାଣିନୁ ଏ ବିଷୟରେ।
ନିର୍ବନ୍ଧରୁ ସରିଥିଲା ନା?
ନିର୍ବନ୍ଧରେ ସରିଯାଇଥିଲା।
କେବେ ସରିଥିଲା ନିର୍ବନ୍ଧ?
ଏଇ 21 ତାରିଖରେ।
21 ତାରିଖରେ ନିର୍ବନ୍ଧ ସରିଥିଲା।
ଆଜ୍ଞା।
ବାହାଘର ଥିଲା କେବେ ହବ ବୋଲି?
ବାହାଘର ହେଇଥାନ୍ତା ନୂଆ ପାଞ୍ଜି ଯୋଉ ବୈଶାଖ ମାସରେ। ଆଉ
ମତେ ପୁଅ ଦରକାର। ହଁ, ହଁ, ସାନ ପୁଅ ମୋର ଇଏ, ମୋର ବଢିଆ ବଢିଆ ପୁଅ।
ସାନ ପୁଅ?
ମତେ ପୁଅ ଦରକାର। ହଁ, ହଁ, ସାନ ପୁଅ ମୋର ଇଏ, ମୋର ବଢିଆ ବଢିଆ ପୁଅ।
ସାନ ପୁଅ?
ତ ଆପଣ ଶୁଣୁଥିଲେ ପରିବାର ଲୋକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ସୁନୀଲ କାହିଁକି ଆତ୍ମହତ୍ୟା କଲେ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ।
ଆମ ସହିତ ନୟାଗଡ଼ରୁ ବର୍ତ୍ତମାନ ଲାଇଭ୍ ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଇଏ ହେଉଛି ସେଇ ବନ୍ଧୁକ ମଧ୍ୟ, ଯୋଉ ବନ୍ଧୁକରୁ ନିଜେ ସୁନୀଲ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ପୋଲିସ କିଛି ସଠିକ କାରଣ ଜାଣିଲାଣି କି ଏବଂ କିଏ ସେମାନେ, କିଏ ଖୁସିରେ ଉଭୟଙ୍କ ଖୁସିରେ ନଜର ଲଗାଇଥିଲେ ଏବଂ କିଛି ପାରିବାରିକ ବିବାଦ ଥିଲା କି? ପୋଲିସର କିଛି ନିର୍ଯାସରେ ପହଞ୍ଚିଲାଣି କି? ପୋଲିସକୁ କିଛି ସୁରାକ ମିଳିଲାଣି କି ନବକିଶୋର?
ନିଶ୍ଚିନ୍ତ ସ୍ୱାଗତିକା, ଆମେ ଯଦି କହିବା ନୟାଗଡ଼ ଏସ୍ପି ଏ ସୁଶ୍ରୀ ଏ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। କନେଷ୍ଟବଳ ସୁନୀଲ ସେଠୀ ଆତ୍ମହତ୍ୟା କରିବା ପଛରେ ପାରିବାରିକ ଚାପ ରହିଥିଲା ବା ସୁନୀଲ ଯେଉଁ ଝିଅ ସହିତ ତାଙ୍କର ନିର୍ବନ୍ଧ ଘର ଚାହିଁଥିଲା, ସେ ଭଲ ପାଇ ବିବାହ କରିଥାନ୍ତେ, କିନ୍ତୁ ସୁନୀଲଙ୍କ ପରିବାର ତାହାକୁ ବିରୋଧ କରୁଥିଲେ। ଏକଥା ସ୍ପଷ୍ଟ କରିଛନ୍ତି ନୟାଗଡ଼ ଏସ୍ପି ଏ ସୁଶ୍ରୀ। କିନ୍ତୁ ଦୁହିଁଙ୍କ ଭିତରେ ଯଦିଓ ପ୍ରେମ ସମ୍ପର୍କ ଥିଲା, ବିବାହ ସରିଥିଲା, ଗତକାଲି ମରିବା ପୂର୍ବରୁ କନେଷ୍ଟବଳ ସୁନୀଲ ସେଠୀ ନିଜର ପ୍ରେମିକାକୁ ଯେଉଁ ମେସେଜ ଦେଇଛନ୍ତି, ସେ ମେସେଜରେ ଉଲ୍ଲେଖ କରିଛନ୍ତି ଯେ ଆମ ସହିତ ଅନ୍ୟ କାହାର ନଜର ଲାଗିଗଲା ଏବଂ ମୁଁ ତୋତେ ଟଙ୍କା ଦେଉଛି, ଏଭଳି ମେସେଜରେ ଦେଇଛନ୍ତି ଏବଂ ନିଜ ପ୍ରେମିକା ମଧ୍ୟ କହିଛନ୍ତି ତମେ ଚାଲିଗଲେ ମୁଁ ମରିଯିବି। ଏଥିରୁ ସ୍ପଷ୍ଟ ହେଉଛି ନିଶ୍ଚିତ ନା କୋଉଠି ନା କୋଉଠି ସୁନୀଲ ନିଜ ପାରିବାରିକ ଚାପରେ ରହିଥିଲେ। ଯଦିଓ ନୟାଗଡ଼ ରିଜର୍ଭରେ ସେ କନେଷ୍ଟବଳ ଭାବେ କାମ କରୁଥିଲେ, 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିଲେ, ଘର କରୁଥିଲେ, ବିବାହ ଘର ହୋଇଥାନ୍ତା, ଖୁସିରେ ଦୁହେଁ ଚଳିଥାନ୍ତେ। ବଡ଼ ଭାଇର ଶାଳୀକୁ ଭଲ ପାଉଥିଲେ ସୁନୀଲ, କିନ୍ତୁ ୟାରି ଭିତରେ ପରିବାର ଲୋକ କିନ୍ତୁ ଏ ବାହାଘରକୁ ଚାହୁଁନଥିଲେ, ବାଧ୍ୟ ହୋଇକି ଚାପରେ ଥିଲେ ସୁନୀଲ। ଶେଷରେ ସେ ନିଜ ରିଭଲଭର ବନ୍ଧୁକରେ ନିଜ ମୁଣ୍ଡକୁ ଫୁଟା ବନ୍ଧୁକ ଗୁଳି ଫୁଟାଇ ନିଜେ ଆତ୍ମହତ୍ୟା କରିଥିବା ନୟାଗଡ଼ ଏସ୍ପି ଏହା ସ୍ପଷ୍ଟ କରିଛନ୍ତି। ଯଦିଓ ତାଙ୍କ ପୋଷ୍ଟମର୍ଟମ ପାଇଁ ତାଙ୍କ ଶବକୁ ନୟାଗଡ଼ ମେଡିକାଲକୁ ପଠାଯାଇଛି ଏବଂ ପରିବାର ଲୋକକୁ ପଚରାଉଚରା କରାଯାଉଛି। ସେପଟେ କିନ୍ତୁ ସୁନୀଲଙ୍କ ପରିବାର ଏ କଥାକୁ ଗ୍ରହଣ କରୁନାହାନ୍ତି। ସେମାନଙ୍କ କହିବା କଥା ହେଲା, ପୁଅ ଯେଉଁଠି ଚାହୁଁଥିଲା ସେଇଠି ଆମେ ବିବାହ କରିବା ପାଇଁ ନିର୍ବନ୍ଧ କରିଥିଲା, ଆମେ ସବୁ ଚାହିଁଥିଲୁ, ଏହା ପଛରେ ଅନ୍ୟ କିଛି କାରଣ ଥାଇପାରେ, ଏଭଳି ଅଭିଯୋଗ ଆଣୁଛନ୍ତି ସୁନୀଲଙ୍କର ମା। କିନ୍ତୁ ଏପଟେ ନୟାଗଡ଼ ଏସ୍ପି ଯେତେବେଳେ ସ୍ପଷ୍ଟ କରିଛନ୍ତି ପାରିବାରିକ ଚାପ ଯୋଗୁଁ, ଏ ଯେଉଁ ଚାପ କଥା ଆସୁଛି, ସୁନୀଲଙ୍କ ପରିବାରର ଯେଉଁ ଚାପ କଥା ଆସୁଛି, କିଏ ସେ ବ୍ୟକ୍ତି, କାହିଁକି ଚାପ ପ୍ରୟୋଗ କରୁଥିଲା, ଯଦିଓ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ରାଜି ଥିଲେ।
ଏକ୍ଜାକ୍ଟଲି ନବକିଶୋର, ସେଇଟା ହିଁ ଗୋଟେ ସବୁଠୁ ବଡ଼ ପଏଣ୍ଟ। ପ୍ରକୃତରେ କିଏ ଚାହୁଁନଥିଲେ ବିବାହକୁ? ଯଦି ନିର୍ବନ୍ଧ ସରିଥିଲା, ଖୁବ୍ ଶୀଘ୍ର ନୂଆ ପାଞ୍ଜି ଆସିଥିଲେ ତାଙ୍କର ବିବାହ ମଧ୍ୟ ହୋଇଥାନ୍ତା। ତ ବଡ଼ କଥା ହେଉଛି କି କିଏ ପ୍ରକୃତରେ ବିବାହକୁ ଅଟକାଇବାକୁ ଚେଷ୍ଟା କରୁଥିଲେ, କିଏ ଚାହୁଁନଥିଲେ କି ଉଭୟଙ୍କର ବିବାହ ହେଉ? ପରିବାରରେ ତାଙ୍କ ମା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ସେ ମଧ୍ୟ ଚାହୁଁଥିଲେ, କିନ୍ତୁ ତାଙ୍କ ପରିବାରରେ ତାଙ୍କ ଭାଇ କୁହନ୍ତୁ କି ଅନ୍ୟାନ୍ୟ ପରିବାର ସଦସ୍ୟ କିଏ ପ୍ରକୃତରେ ଚାହୁଁନଥିଲେ କି? କିଏ ଗୋଟେ ଜାଣିଶୁଣି ତାଙ୍କୁ ମାନସିକ ଅବସ୍ଥା ଚାପରେ ରଖିଥିଲେ କି, ଯୋଉଥିପାଇଁ ସେଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ? କାହିଁକି ନା ସବୁଠାରୁ ବଡ଼ କଥା, ଆମ ଖୁସି ଉପରେ ନଜର ଲାଗିଗଲା। ତାଙ୍କ ଯୋଉ ଲାଷ୍ଟ ମେସେଜ କରିଥିଲେ ତାଙ୍କର ପତ୍ନୀ, କହିପାରିବା ଯେ ଆଗକୁ ଯେ ପତ୍ନୀ ହୋଇଥାନ୍ତେ ବା ତାଙ୍କ ପ୍ରେମିକାଙ୍କୁ ଆମେ କହିପାରିବା, ତ କିଏ ସେ ବ୍ୟକ୍ତି?
ନିଶ୍ଚିତ ସ୍ୱାଗତିକା, ପୋଲିସ ବର୍ତ୍ତମାନ ସେଇ ଘଟଣାର ଉନ୍ମୋଚନ କରିବ, କିଏ ସେ ବ୍ୟକ୍ତି ଯିଏକି ସୁନୀଲଙ୍କ ଉପରେ ଚାପ ପ୍ରୟୋଗ କରୁଥିଲା ଏ ବାହାଘର ନ କରିବା ପାଇଁ। ତେଣୁକରି ପୋଲିସ ଯେତେବେଳେ ଏହାର ଗୁମର ଖୋଲିବ, ପ୍ରକୃତ ମୁଖ୍ୟ ଅଭିଯୁକ୍ତ ପଦାକୁ ଆସିବ। ପ୍ରଥମ ତ ପ୍ରାଥମିକ ରେ ପୋଲିସ ବର୍ତ୍ତମାନ କହିବା ଶବ ବ୍ୟବଚ୍ଛେଦ କରୁଛି, ପୋଷ୍ଟମର୍ଟମ ରିପୋର୍ଟ କରୁଛି। ଯେତେବେଳେ ଉଭୟ ପରିବାରକୁ ଗୋଟି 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 ପୋଲିସ ଜେରା କରିବ, ନୟାଗଡ଼ ପୋଲିସ ଜଣା କରିବ, ତାପରେ ସ୍ପଷ୍ଟ ହେବ କିଏ ସୁନୀଲଙ୍କ ଉପରେ ଏ ବିବାହ ପାଇଁ ଚାପ ପ୍ରୟୋଗ କରୁଥିଲା, ତାହା ପଦାକୁ ଆସିବ। ଏ ଯଦିଓ ନୟାଗଡ଼ ଏସ୍ପି ଏ ଘଟଣାର ସ୍ପଷ୍ଟ କରିଛନ୍ତି, ଚାକିରି କ୍ଷେତ୍ରରେ ତାଙ୍କ ଉପରେ କୌଣସି ପ୍ରେସର ନଥିଲା, କେବଳ ଥିଲା ପାରିବାରିକ ଚାପ ଯୋଗୁଁ ସୁନୀଲ ନିଜେ ବନ୍ଧୁକରେ ନିଜ ରିଜର୍ଭ ନିଜ ସର୍ଭିସ ବନ୍ଧୁକରେ ମୁଣ୍ଡ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ପୋଲିସ ପୁରା ଏ ଘଟଣାର ଉନ୍ମୋଚନ କରିବ, କାହା ଚାପ ଯୋଗୁଁ, କାହା ଶେଷ କଲ୍ ଥିଲା, କିଏ ପ୍ରେସର କରୁଥିଲା ଏ ବିବାହକୁ, ଯେତେବେଳେ ପୋଲିସ ପାଖରେ ମୋବାଇଲ ଫୋନ ପହଞ୍ଚି, ପୋଲିସ ଯେତେବେଳେ ସେ ମୋବାଇଲର ସିସିଆର ଯାଞ୍ଚ କରିବ, ସବୁ ଜଣା ପଡ଼ିଯିବ କିଏ ତାଙ୍କୁ ଚାପ ପ୍ରୟୋଗ କରୁଥିଲା, ଶେଷ କଲ୍ କ'ଣ ଥିଲା, ଏହା ଦିଗରେ କୋଉ କୋଉମାନେ ଏହି ଘଟଣାରେ ଅଭିଯୁକ୍ତ।
ଅର୍ଥାତ୍ ନବକିଶୋର, ଆମେ କହିପାରିବା ସେ ଗୁମର କାହିଁକି ହୁଏତ ଚାପ ତ ସାଧାରଣତଃ ସମସ୍ତଙ୍କର ରହିଥାଏ, କିନ୍ତୁ ଏ ପାରିବାରିକ ଚାପ ଏତେ ଦେଖିବା କି ସାଂଘାତିକ ଥିଲା, ଏତେ ତାଙ୍କୁ ମାନସିକ ଭାବରେ ଭାଙ୍ଗି ଦେଇଥିଲା, ଯୋଉଥିପାଇଁ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ବା ମୃତ୍ୟୁ ପଥକୁ ବାଛି ନେଲେ ବୋଲି କୁହାଯାଇପାରିବ। ଅର୍ଥାତ୍ ସେ ମୋବାଇଲରୁ ସବୁକିଛି ତଥ୍ୟ ସାମ୍ନାକୁ ଆସିପାରେ କି?
ନିଶ୍ଚିନ୍ତ ସ୍ୱାଗତିକା, ଯଦିଓ କହିବା ଦୁଇ ପରିବାରର ସହମତିରେ ନିର୍ବନ୍ଧ ହୋଇଥିଲା, ଯେଉଁ ପ୍ରଥମେ ସନ୍ଦେହ କରାଯାଉଥିଲା ଅନ୍ୟ କୌଣସି ଯୁବତୀଙ୍କର ପ୍ରେସର ଥିଲା କି, ତାହା ତ ନୟାଗଡ଼ ଏସ୍ପି ଖଣ୍ଡନ କରିଛନ୍ତି, କୌଣସି ନଥିଲା, ଲୋନ୍ ନଥିଲା ବା ଗେମ୍ ନ ଖେଳିଥିଲା, କେବଳ ନୟାଗଡ଼ ଏସ୍ପି ଯାହା ସ୍ପଷ୍ଟ କରୁଛନ୍ତି ପାରିବାରିକ।
ନବକିଶୋର, ଟିକେ ଅଟକେଇବାକୁ ଚାହିଁବି।
ନବକିଶୋର, ବର୍ତ୍ତମାନ ନୟାଗଡ଼ ଏସ୍ପିଙ୍କ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇଛି। ନୟାଗଡ଼ ଏସ୍ପି କ'ଣ କହିଛନ୍ତି ଆମେ ଟିକେ ଶୁଣିନେବା, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଟିକେ ନୟାଗଡ଼ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିନେବା।
ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ସବୁ DFSL କରିସାରିଛନ୍ତି और ତାଙ୍କର ଇନକ୍ୱେଷ୍ଟ ବି ହେଇଗଲା। ତାଙ୍କର ବଡ଼ିକୁ ଏବେ ପୋଷ୍ଟମର୍ଟମ୍ ପାଇଁ DHHକୁ ପଠା ହେଇଛି। ତାଙ୍କର ଫ୍ୟାମିଲିକୁ ବି ଇନଫର୍ମ କରିଦେଇଛୁ। ପ୍ରାଇମା ଫେସି ଯେଉଁ ଆମେ ଜାଣିଛୁ, ତାଙ୍କର ଅଲରେଡ଼ି ଜଣେ ଝିଅ ସାଙ୍ଗେ ଏନଗେଜମେଣ୍ଟ ଥିଲା, ତ ସେମାନଙ୍କର ଲମ୍ବା ଟାଇମ୍ରୁ ଲଭ୍ ଆଫେୟାର ବି ଥିଲା। କିନ୍ତୁ ଝିଅ ତାଙ୍କର ରିଲେସନରେ ପଡ଼େ, ଯା ପାଇଁ ଯେଉଁ ଆମର ଡିସିଜ୍ଡ କନଷ୍ଟେବଲର ଫ୍ୟାମିଲି ମାନେ ଏତେ ରାଜି ନଥିଲେ କି ତାଙ୍କର ଫ୍ୟାମିଲିର ଝିଅ କରି और ତାଙ୍କର ବିରୋଧ କରୁଥିଲେ। ତ ତା ନେଇକି ସେ ଭାରି ଟେନସନରେ ଥିଲା और ସେ ତାଙ୍କର କିଛି ତା ଯେଉଁ ମାନେ ସୁଇସାଇଡ଼ାଲ ହିସାବରେ ଯେଉଁ ଦେଖିବା ପାଇଁ କିଛି ମେସେଜେସ୍ ବି ଆମେ ପାଇଛୁ। ତ ତା ହିସାବରେ ଝିଅକୁ ସେ ଜଣାଇକି ସେ ଆତ୍ମହତ୍ୟା କରିଛନ୍ତି କରି ଆମେ ପ୍ରାଇମା ଫେସି ଜଣାପଡ଼ିଛି। ସବୁ ଆଙ୍ଗେଲ ଚେକ୍ କରୁଛୁ। ଯାହା ଆମେ ପାଇଛୁ, ସେ ଲୋନ୍ ନିଜେ କରୁଥିଲେ, ତାଙ୍କର ବାହାଘର ନେଇକି ସେ କରୁଥିଲେ, କିନ୍ତୁ ରିସେଣ୍ଟଲି ହିଁ କରୁଥିଲେ। ତ ତା ନେଇକି କିଛି ଆଙ୍ଗେଲ ଅଛି କି ନାହିଁ, ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
କିନ୍ତୁ ମେସେଜ କହିଦେଉଛି କି?
ମୋବାଇଲରୁ ମେସେଜ, ମୋବାଇଲ ମେସେଜରୁ ମ୍ୟାଡ଼ାମ କିଛି ଅଧିକ ଖୋଲତାଡ଼ କରିବ କି ପୁଲିସ?
ମେସେଜ ଖୋଲିବ କି ଗୁମର? ମେସେଜ ଗୁମର ଖୋଲିବ
ନିଶ୍ଚୟ ସେଇଟା ସବୁ ଫୋରେନ୍ସିକ୍ ଇନଭେଷ୍ଟିଗେସନରେ ଆସିବ। ତା ମେସେଜରେ ସେ ସୁଇସାଇଡାଲ ହିସାବରେ ତାଙ୍କର ମେସେଜ ଝିଅକୁ ସେ ପଠାଇଛି, ଲାଷ୍ଟ ତାଙ୍କର ମେସେଜ ବି ପଠାଇଛି। ସେ ସବୁ ଆମେ ଇନଭେଷ୍ଟିଗେଟ୍ କରିବୁ, ଫୋରେନ୍ସିକ୍ ଇନଭେଷ୍ଟିଗେସନ ହେବ, ତା ହିସାବରେ ଫାଇନାଲ କନକ୍ଲୁଜନ କିଆ ହେବ ଫୋରେନ୍ସିକ୍।
ପରିବାର।
ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀଙ୍କ ପ୍ରତିକ୍ରିୟା ଆମେ ନବକିଶୋର ଶୁଣୁଥିଲୁ। ଦୁଇଟି ଆଙ୍ଗେଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅର୍ଥାତ୍ ପରିବାର ଲୋକ ବିବାହ ପାଇଁ ରାଜି ନଥିଲେ। ସେକେଣ୍ଡ ପଏଣ୍ଟ ହେଉଛି କି 9.5 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ଲୋନ୍ ଯେହେତୁ 2023 ମସିହାରେ ସେ ଚାକିରିରେ ଯୋଗ ଦେଇଥିଲେ, ଏତେ ଟଙ୍କା ଲୋନ୍ କରିଥିଲେ, ଯେଉଁଥିପାଇଁ ଗୋଟେ ଆଉ ଗୋଟେ ମାନସିକ ଚାପରେ ଥିଲେ କି ଏହା ଗୋଟେ କାରଣ ହୋଇଥାଇପାରେ କି ନବକିଶୋର?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ସେ 9.5 ଲକ୍ଷ ଟଙ୍କା ଲୋନ୍ କରିଥିଲେ, ବାହାଘର ପାଇଁ ଘର କରୁଥିଲେ, ଘରେ ଘର ତିଆରି କରିଥିଲା। ଆଜି ସେ ଘରକୁ ପାଇପ୍ ମିସ୍ତ୍ରୀକୁ ନେଇ ଘର କାମ କରିଥାନ୍ତେ, କିନ୍ତୁ ତାହା ପୂର୍ବରୁ ସେ ଯେତେବେଳେ ସୁଇସାଇଡ୍ କରିଛନ୍ତି, ଯାହା ତାଙ୍କ ସାଙ୍ଗ ଯେଉଁ ତାଙ୍କ ସାଙ୍ଗମାନେ ଯାହା କହୁଛନ୍ତି ସୁନୀଲଙ୍କର, ଯେ ସେ ହଠାତ୍ ଏଭଳି ସେ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ ଗତକାଲି କିଏ ତାଙ୍କ ଉପରେ ଚାପ ପ୍ରୟୋଗ କରିଛି, ସେ ବ୍ୟକ୍ତି ଜଣକ କିଏ ଯାହା ଚାପରେ ସେ ଭାରସାମ୍ୟ ହରାଇଛନ୍ତି ଏବଂ ନିଜ ସର୍ଭିସ ରିଭଲଭରରେ ନିଜେ ସୁଇସାଇଡ୍ କରିଛନ୍ତି। ତେଣୁକରି ପୋଲିସ ବର୍ତ୍ତମାନ ସେତେବେଳେ ମୋବାଇଲର CDR ଯାଞ୍ଚ କରିବ, ଜଣାପଡ଼ିବ ସେ ବ୍ୟକ୍ତି ଜଣକ କିଏ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲା। ଯାହା ନୟାଗଡ଼ ଏସ୍ପି କହୁଛନ୍ତି ଟଙ୍କା ପରିଶୋଧନ, କାରଣ 2023 ମସିହାରେ ସେ ଚାକିରି କରିଥିଲେ, ଅଳ୍ପ ଦିନର ଚାକିରି, ଆଗକୁ ତାଙ୍କର ଚାକିରି ରହିଥିଲା, ଟଙ୍କା ନୁହେଁ, ଲୋନ୍ ଟଙ୍କା ନୁହେଁ, କେବଳ ଥିଲା ସେ ଯେଉଁ ବିବାହ କରୁଥିଲେ, ଯେଉଁ ତାଙ୍କ ବଡ଼ ଭାଇର ଶାଳୀକୁ ସେ ବିବାହ କରିବା ପାଇଁ ତାଙ୍କର ନିର୍ବନ୍ଧ ସରିଥିଲା, ବିବାହର ହୋଇଥାନ୍ତା। କିନ୍ତୁ ୟାରି ଭିତରେ ହଠାତ୍ ଗତକାଲି କିଏ ତାଙ୍କ ଉପରେ ଚାପ ପ୍ରୟୋଗ କଲା ଯେ ଏ ବିବାହକୁ ବିରୋଧ କଲା ଯେ ସେ ଏଭଳି ନିଷ୍ପତ୍ତି ନେଲେ ଏବଂ ନିଜର ପ୍ରେମିକାକୁ ତାଙ୍କ ମୃତ୍ୟୁ ପୂର୍ବରୁ ଯେଉଁ ମେସେଜ ଦେଇଛନ୍ତି ଯେ ଆମ ଉପରେ ନଜର ଲାଗିଗଲା, ମୁଁ ଚାଲି ଯାଉଛି, ଏଭଳି କିଛି ମେସେଜ ତାଙ୍କ ମୋବାଇଲ, ପ୍ରେମିକାର ମୋବାଇଲରେ ରହିଛି। ସେ ମେସେଜ କଥା ଗୁଡ଼ିକ ଗୋଟିଏ ରହିଛି।
ଅର୍ଥାତ୍ ଏମିତି କିଛି ଘଟଣା, ଅର୍ଥାତ୍ ନବକିଶୋର, ଏମିତି କିଛି ଘଟଣା ହୁଏତ ଘଟିଥିବ ଯାହା ସୁନୀଲକୁ ଅତ୍ୟନ୍ତ ବାଧିଥିବ, ମାନସିକ ଭାବରେ ତାଙ୍କୁ ଭାଙ୍ଗି ଦେଇଥିବ, ଯେଉଁଥିପାଇଁ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ହୁଏତ ନେଇଥାଇ ପାରନ୍ତି।
ଏପଟେ ପ୍ରେମିକା ମଧ୍ୟ।
ଅର୍ଥାତ୍ ଯେଉଁ ଲାଷ୍ଟ କଲ୍, ଯେଉଁ କହିପାରିବା ଯେଉଁ CDR report ଆସିବ, କାହା କାହା ସହିତ କଥା ହୋଇଥିଲେ, ପରିବାରର କେଉଁମାନେ ତାଙ୍କୁ ଫୋନ୍ କରିଥିଲେ, କେତେ ସମୟ ଧରି ଫୋନ୍ କରିଥିଲେ, ଏସବୁ ତଥ୍ୟରୁ ହୁଏତ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ କି? ଏବଂ ଯେହେତୁ ଚାହୁଁନଥିଲେ କି ଭାଇଙ୍କ ଶାଳୀଙ୍କ ସହିତ ବିବାହ ହଉ, ତାଙ୍କ ଭାଇ ମଧ୍ୟ ଚାହୁଁନଥିଲେ କି ତାଙ୍କ ଭାଉଜ ମଧ୍ୟ ଚାହୁଁନଥିଲେ କି, କିଏ ପ୍ରକୃତରେ ବିରୋଧ କରୁଥିଲେ ଏବଂ ଯେଉଁଥିପାଇଁ ସେଭଳି ଗୋଟେ ନିଷ୍ପତ୍ତି ନେଲେ, ଅର୍ଥାତ୍ CDRରୁ ସବୁ ତଥ୍ୟ ଆସିପାରେ କି?
ନିଶ୍ଚିତ ସ୍ୱାଗତିକା, ଯଦିଓ ତାଙ୍କ ବଡ଼ ଭାଇଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଏ ବାହାଘରରେ ରାଜି ଥିଲେ, ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ରାଜି ଥିଲେ, କିନ୍ତୁ ତାଙ୍କ ଭାଉଜଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ସେତେବେଳେ ସେ ଆମକୁ ଏଡ଼େଇ ଯାଇଥିଲେ। କିନ୍ତୁ ଏପଟେ କହିବା ତାଙ୍କର ପ୍ରେମିକା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେ ଭଲ ପାଉଥିଲେ ଏବଂ ବାହାଘର ହୋଇଥାନ୍ତା, କିନ୍ତୁ କେଉଁଠି ନା କେଉଁଠି ପୋଲିସ ଯେତେବେଳେ ଦୁଇ ପରିବାରର ଜଣକୁ ଜଣକୁ ଗୋଟି ଗୋଟି କରି ଜେରା କରିବ, ସେତେବେଳେ ସ୍ପଷ୍ଟ ହେବ କିଏ ସେ ସୁନୀଲଙ୍କ ଉପରେ ଚାପ ପ୍ରୟୋଗ କରୁଥିଲା ବା ବିବାହକୁ ବିରୋଧ କରୁଥିଲା। ନୟାଗଡ଼ ଏସ୍ପି ଯଦିଓ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ଯେହେତୁ ଚାକିରି କ୍ଷେତ୍ରରେ ଇଏ ସୁନୀଲ ନିଜେ ଆତ୍ମହତ୍ୟା କରିଛନ୍ତି। ନୟାଗଡ଼ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଡ୍ୟୁଟି ସର୍ଭିସ ବେଳେ ଯେତେବେଳେ ସେ ଆତ୍ମହତ୍ୟା କରିଛନ୍ତି ସୁନୀଲ, ନୟାଗଡ଼ ପୋଲିସ ଏହି ଘଟଣାର ଉନ୍ମୋଚନ କରିବା ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଚାକିରି କ୍ଷେତ୍ରରେ ସୁନୀଲ ଆତ୍ମହତ୍ୟା କରିଛନ୍ତି।
ହଁ, ତେଣୁ ଆଶା କରିବା ପୋଲିସ ବର୍ତ୍ତମାନ ଦୁଇଟି ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛି।
ପ୍ରକୃତ ସତ୍ୟ କାହିଁକି ସେ ଆତ୍ମହତ୍ୟା କଲେ, କିଏ ସେ ଚାପ ପ୍ରୟୋଗ କରୁଥିଲା ଯେତେବେଳେ ଏସବୁ।
ପରିବାର ଯଦି ଚାପ ଥିଲା, କିଏ ଚାପ ପକାଇଥିଲା, ଯୋଉ ଚାପ ଯୋଗୁଁ ସେଭଳି ଚରମ ନିଷ୍ପତ୍ତି ନେଲେ, ପୋଲିସ ମଧ୍ୟ ଖୁବ।